ଟନେଲରୁ ଉଦ୍ଧାର ପରେ 41 ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ, ସେମାନଙ୍କର ସାହସ ଓ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି। ରେସ୍କ୍ୟୁ ଅପରେସନ ସଫଳ ହେବା ପରେ ସମସ୍ତ ଏଜେନ୍ସି, ଉତ୍ତରାଖଣ୍ଡ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଟନେଲ ରେସ୍କ୍ୟୁ ଅପରେସନ ନେଇ ପ୍ରତିଦିନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହେଉଥିଲେ ପ୍ରଧାନମନ୍ତ୍ରୀ। ସ୍ଥିତି ସମ୍ପର୍କରେ ପଚାରି ବୁଝୁଥିଲେ। ଆବଶ୍ୟକ ବୈଷୟିକ ସହାୟତା ଓ ମାନବ ସମ୍ବଳ ଯୋଗାଇ ଦିଆଯାଇଥିଲା। ଘଟଣାସ୍ଥଳକୁ ଯାଇଥିଲେ ପିଏମ୍ଓଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ସେ ବି ୱାକିଟକି ଜରିଆରେ ଟନେଲରେ ଫସିଥିବା ଶ୍ରମିକଙ୍କ ସହ କଥା ହୋଇଥିଲେ। ନିଜେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରୁଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉତ୍ତରାଖଣ୍ଡର ଟନେଲ ଏକ୍ସପର୍ଟ ଜୟନ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଇଏ ଯେଉଁ 17 ଦିନର ରେସ୍କ୍ୟୁ ଅପରେସନ, ଯାହାକି ଅସମ୍ଭବ ବର୍ତ୍ତମାନ ସମ୍ଭବ ହୋଇଛି, ପୁରା ଅପରେସନ ଥ୍ରୁ ଆଉଟ୍ ଶ୍ରୀଯୁକ୍ତ ବିଶ୍ୱାଳ ଆପଣ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଅନେକ ଦିଗ ନେଇ ଆମେ ଆଲୋଚନା କରିଛେ। ଇଏ ପୁରା ଅପରେସନକୁ ଆପଣ କିଭଳି ଦେଖୁଛନ୍ତି? ଇଏ ଅପରେସନ, ଇଏ ରେସ୍କ୍ୟୁ ଅପରେସନ ପ୍ରକୃତରେ ଆମକୁ କ'ଣ ଶିକ୍ଷା ଦେଇଛି ଶ୍ରୀଯୁକ୍ତ ବିଶ୍ୱାଳ?
ନମସ୍କାର। ପ୍ରଥମେ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। 12 ତାରିଖରୁ ଆପଣ ପୁରା ପ୍ରତ୍ୟେକ ମିନିଟର ଖବର ସମସ୍ତଙ୍କୁ ଶୁଣେଇଛନ୍ତି। ଆଉ ଏଇ ଯୋଉ ଅପରେସନଟା ବହୁତ ଶିକ୍ଷା ଦେଲା ଯେ ସବୁଠାରୁ ବଡ କଥା ହେଲା କି ଏମାନଙ୍କୁ ଆମେ ବଞ୍ଚେଇ ପାରିଲେ। ଆଉ ସେମାନଙ୍କୁ ବି ବହୁତ ଧନ୍ୟବାଦ। 17 ଦିନ ଭିତରେ ରହିକି ବି ବହୁତ ମାନେ ଧୈର୍ଯ୍ୟ ସାହସ ସହିତ ସେମାନେ ମୁକାବିଲା କଲେ ଆଉ ଭାଙ୍ଗି ପଡ଼ିଲେନି। ଆଉ ସମସ୍ତ ଏଜେନ୍ସିକୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ପୁରା ଭାରତ ସରକାର, ଉତ୍ତରାଖଣ୍ଡ ସରକାର, ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ ପାଇଁ ସେମାନଙ୍କର ଜୀବନ ସବୁ ବଞ୍ଚିଗଲା। ଏଇ ଆ ଦ୍ୱାରା ବହୁତ ଶିକ୍ଷା ମିଳିଲା। ଆଗେ କୌଣସି କାମ କରିବା ପୂର୍ବରୁ ସବୁ ଦିଗରୁ ଚିନ୍ତା କରିବାକୁ ହବ।
ବିଲକୁଲ ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ କହୁଛନ୍ତି କୌଣସି କାମ କରିବା ଆଗରୁ ସବୁ ଦିଗରୁ ଚିନ୍ତା କରିବାକୁ ପଡ଼ିବ ଏବଂ ଯେମିତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ କହୁଥିଲେ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯେତେବେଳେ ଟନେଲ ତିଆରି ହେବ ଅନେକ ଦିଗ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ସବୁ ଟନେଲର ସେଫ୍ଟି ଅଡିଟ୍ ହେବା ବର୍ତ୍ତମାନ ଆବଶ୍ୟକ ରହିଛି ଶ୍ରୀଯୁକ୍ତ ବିଶ୍ୱାଳ?
ସେଫ୍ଟି ଅଡିଟ୍ ତ ମ୍ୟାଡ଼ାମ ସବୁ ଜାଗାରେ ହୁଏ, ସବୁ ଦିଗରୁ ବି ପ୍ରିକସନ ନେଇକି ଟନେଲ ହୁଏ। କିନ୍ତୁ ୟା ଦ୍ୱାରା ଯୋଉ ଯଦି କହିଲା କଣ ଆମର କିଛି ଭୁଲ ଥାଏ, ଆଗରୁ ଶିକ୍ଷା ମିଳିଗଲା ଯେ ଏବେ ଆମେ ପ୍ରତ୍ୟେକ ଦିଗକୁ ବିଚାରକୁ ନବା, ତାପରେ ଆଗେ ବଢିବା। ଗୋଟେ ମନରେ ଗୋଟେ ଡର ଆସିଗଲା ଯେ ଏଟା ହେଇପାରେ, ତେଣୁ ତାକୁ ବଞ୍ଚିବା ପାଇଁ, ତା ପାଖରୁ ସେ ଦିଗରୁ ବଞ୍ଚିବା ପାଇଁ ଆଗେ ଏକ୍ସପର୍ଟ ଏବେ ଭାବିବେ ଯେ ଆମେ କେମିତି ଆଗେ ଫାଷ୍ଟ ଏଇ ଯୋଉ ସେଫ୍ଟି ଦେଖାଯାଉଥିଲା ତାକୁ ଆଗକୁ ଆହୁରି ବଢେଇ ଦିଆଯିବ, ଯେ ଗୋଟେ ଶିକ୍ଷା ମିଳିଗଲା ଆମକୁ ଯେ ଏମିତି ଯଦି ହେଲା ଆମେ କେମିତି ବଞ୍ଚେଇବା।
ବିଲକୁଲ ସୀତା ବିଶ୍ୱାଳ, ଇଏ ରେସ୍କ୍ୟୁ ଅପରେସନର କ୍ରେଡିଟ୍ ସମସ୍ତଙ୍କୁ ଯାଉଛି, କିନ୍ତୁ ଗୋଟେ ଏମିତି ସମୟ ଆସିଲା ଯେଉଁଠି ସବୁ ଫେଲ୍ ମାରିଲା, ଆମେରିକାର ଟେକ୍ନୋଲୋଜି ଫେଲ୍ ମାରିଲା, ବଡ଼ ବଡ଼ ବିଶେଷଜ୍ଞଙ୍କ ମତ ଫେଲ୍ ମାରିଲା, ସବୁ ଟେକ୍ନିକ୍ ଫେଲ୍ ମାରିଲା, କିନ୍ତୁ କାମ ଦେଲା ରାଟ୍ ହୋଲ୍ ମାଇନର୍ସଙ୍କ ଟେକ୍ନିକ୍। ରାଟ୍ ହୋଲ୍ ମାଇନର୍ସ ବହୁତ ପରିଶ୍ରମ କରିଛନ୍ତି ଏବଂ କୋଉଠି ନା କୋଉଠି ଶେଷ ମୁହୂର୍ତ୍ତରେ ତାଙ୍କର ଯୋଗଦାନ ଇଏ ଅପରେସନକୁ ସକ୍ସେସଫୁଲ କଲା। ତ ଇଏ କୋଉଠି ନା କୋଉଠି ଗୋଟେ ବଡ଼ କ୍ରେଡିଟ୍ ରାଟ୍ ହୋଲ୍ ମାଇନର୍ସକୁ ଯିବ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ବିଶ୍ୱାଳ?
ନା, ସେଟା ତ କୁହାଯାଇ ପାରିବ, କିନ୍ତୁ ଏମାନଙ୍କୁ ବି ଅଣଦେଖା କରାଯାଇ ପାରିବନି, ଅଲଗା ଏଜେନ୍ସିକୁ କି ଆମେରିକାନ ମେସିନକୁ। କାହିଁକିନା ପ୍ରଥମେ ତ ରାସ୍ତା ଦେଖେଇଲା ଆମେରିକାନ ଅଗର ମେସିନ, ଆଉ ଏଇ ଯୋଉ ମ୍ୟାନୁଆଲ ଡ୍ରିଲ କରାଗଲା, ଇଏ କଣ ଆମ ପାଖକୁ ବହୁତ ଛୋଟ ଆକାରରେ ରହିଥିଲା। ଆଗେ ଆମେ ଯାଇଥିଲେ, ପୁଣି ତାକୁ ସେ କରିକି ଗଲା, କିନ୍ତୁ ତା ଦ୍ୱାରା ବି ଏ ଯୋଉ
ବିଲକୁଲ ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ କହୁଛନ୍ତି କ୍ରେଡିଟ୍ ସମସ୍ତଙ୍କର, ରେସ୍କ୍ୟୁ ଅପରେସନରେ ଯେଉଁମାନେ ବି ଯୋଗଦାନ କରିଛନ୍ତି ସମସ୍ତଙ୍କର ପରିଶ୍ରମ ସକ୍ସେସ୍ ହୋଇଛି, ସଫଳ ହୋଇଛି ଏବଂ ଯାହାଫଳରେ ରେସ୍କ୍ୟୁ ଅପରେସନ ସଫଳ ହୋଇଛି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ରାଟ୍ ହୋଲ୍ ମାଇନର୍ସ ଯେଉଁଭଳି କାମ କଲେ ତାଙ୍କୁ ମଧ୍ୟ ସମସ୍ତେ ବେଶ ବଧେଇ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।